ହୀରାକୁଦ ଜଳଭଣ୍ଡାର ପୁଣି ଖୋଲିଲା ଆଉ 5ଟି ଗେଟ୍। ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ରାତି 9ଟା ସୁଦ୍ଧା ପୁଣି ଆଉ 9ଟି ଗେଟ୍ ଖୋଲିବ। ତ ମୋଟ ପାଖାପାଖି 40ଟି ଗେଟ୍ ହୀରାକୁଦ ଜଳଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଜଳଭଣ୍ଡାର କର୍ତ୍ତୃପକ୍ଷ। ବର୍ତ୍ତମାନ ଯେଉଁ 31ଟି ଗେଟ୍ ଖୋଲିଛି, 31ଟି ଗେଟ୍ର ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ 31ଟି ଗେଟ୍ର ଦୃଶ୍ୟ। ବର୍ତ୍ତମାନ ମହାନଦୀ କରାଳ ରୂପ ଧାରଣ କରିଛି ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ଦୃଶ୍ୟ ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ମହାନଦୀର ଦୃଶ୍ୟ। ଏବଂ ବର୍ତ୍ତମାନ ଏଇ 31ଟି ଗେଟ୍ ଦେଇ ବର୍ତ୍ତମାନ ମହାନଦୀରେ ଜଳ, ଯେଉଁ ବନ୍ୟା ଜଳ ପ୍ରବାହ ହେଉଛି, ପାଖାପାଖି 5,25,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହ ହେଉଛି। ସେଇଭଳି ଭାବରେ 7,50,000ରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବଂ ଏଇ ଯେଉଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଯେଉଁ 7,50,000 ଯେଉଁ ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଯେଉଁ ନିଷ୍କାସନ ପ୍ରକ୍ରିୟା ଯେଉଁ ପର୍ଯ୍ୟନ୍ତ ସମାନ ନ ହେଇଛି, ସେହି ପର୍ଯ୍ୟନ୍ତ ଏହା ଜାରି ରହିବ। ଏବଂ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳସ୍ତର ରହିଛି, ବର୍ତ୍ତମାନ 626 ଫୁଟ ରହିଛି। ଏହାକୁ ଧୀରେ ଧୀରେ 620 ଫୁଟକୁ ଆଣିବାକୁ ପଡ଼ିବ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ। କାରଣ ରୁଲ୍ କର୍ଭ ନିୟମ ଅନୁସାରେ ଆଜିର ତାରିଖରେ 620ରୁ 622 ଫୁଟ ରହିବା କଥା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 626 ଫୁଟ ଅଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ 40ଟି ଗେଟ୍ ଖୋଲି ଦିଆଯିବ ହୀରାକୁଦ ଜଳଭଣ୍ଡାରର, ସେତେବେଳେ ତଳିଆ ଅଞ୍ଚଳରେ ନିହାତି ରୂପେ ଲୋକମାନଙ୍କ ପାଇଁ ଏକ ଅସୁବିଧା ସୃଷ୍ଟି କରିବ। କାରଣ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ତାହା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଲୋକଙ୍କ ଘରେ ଏବେ ବି ପାଣି ରହିଛି। ପୁଣି ଏଇ ଯେଉଁ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ରହିଛି, ବନ୍ୟା ଜଳ, ବର୍ତ୍ତମାନ ସେ ବ୍ୟାକୱାଟର ହେବ ଏବଂ ବ୍ୟାକୱାଟର ହେଇ ବିଭିନ୍ନ ଯେଉଁ ଛୋଟ ଛୋଟ କେନାଲ ଗୁଡ଼ିକ ରହିଛି, ସେ କେନାଲ ମାଧ୍ୟମରେ ସହର ମଧ୍ୟକୁ ପଶିବ। ବିନାଖଣ୍ଡି, ଚେପ୍ଟିପୁଲିଆ ଅଞ୍ଚଳ, ଷ୍ଟେଟ୍ ବ୍ୟାଙ୍କ ନିକଟସ୍ଥ କଲୋନୀ ଏବଂ ବଡ଼ବଜାରର ଧୋବାପଡ଼ା ଅଞ୍ଚଳ, ଚନ୍ଦନ ନଗର, ଏସବୁ ଅଞ୍ଚଳରେ ପାଣି ପଶିଯିବ। ସେଇଭଳି ଭାବେ ସୋନପୁର ଏବଂ ସମ୍ବଲପୁର ଯେଉଁ ରାଜ୍ୟ ରାଜପଥ ରହିଛି, ଏବେ ବି ତାହା ବିଚ୍ଛିନ୍ନ ହୋଇ ରହିଛି। ଏବେ ବି ସେଇ ପୋଲ ଉପରେ ପାଖାପାଖି 5 ଫୁଟରୁ ଉପରେ ଜଳ ଚାଲିଛି। ତେଣୁକରି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଦିଆଯାଇଛି। ପୋଲିସ ପ୍ରଶାସନ ସେଠାରେ କଡ଼ା ନଜର ରଖିଛି, ଯେପରି କେହି ନ ଆସନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ରହିଥିବା ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା କରିଦେଇଛନ୍ତି, ଯେପରି କେହି ନ ଯିବେ। ଏବଂ ଏଇ ଯେଉଁ 40ଟି ଗେଟ୍ ଖୋଲାଯିବ, ତ କେତେ ଦିନ ଧରି ଖୋଲାଯିବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ 620ରୁ 622 ଫୁଟ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ଜଳସ୍ତର ନ ଆସିଛି, ସେ ପର୍ଯ୍ୟନ୍ତ ଏଇ 40ଟି ଗେଟ୍ ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ, ଉପର ମୁଣ୍ଡରେ ଯେଉଁ ପ୍ରବଳ ବର୍ଷା ହୋଇଥିଲା, ତାର ଯେଉଁ ଜଳ, ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି। ସେଥିପାଇଁ ଏସବୁ ଖୋଲାଯାଉଛି। ପୁଣି ଆଗକୁ ଏକ ଲଘୁଚାପ ରହିଛି। ଲଘୁଚାପକୁ ଦୃଷ୍ଟିରେ ରଖି ମଧ୍ୟ ହୀରାକୁଦ ଜଳଭଣ୍ଡାର ଖାଲି କରାଯାଉଛି। ନଚେତ୍ ମାତ୍ର ଆଉ ବର୍ତ୍ତମାନ ଅଛି 626 ଫୁଟ, ଆଉ ମାତ୍ର 4 ଫୁଟ ରହିଲା। ଯଦି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲା ନ ଯାଆନ୍ତା, ତାହେଲେ ନିଶ୍ଚିତ ରୂପେ ଛତିଶଗଡ଼ର ବନ୍ୟା ଜଳ, ପୁଣି ଲଘୁଚାପର ପାଣି, ଯାହାକି ହୀରାକୁଦ ଜଳଭଣ୍ଡାରକୁ ଅସୁରକ୍ଷିତ କରିଥାନ୍ତା। ତେଣୁକରି ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ଜଳଭଣ୍ଡାର କର୍ତ୍ତୃପକ୍ଷ 40ଟି ଗେଟ୍ ଖୋଲିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।